ଘର କବାଟରେ ତେଲରେ ସିନ୍ଦୁର ଗୋଳାଇ ଲଗାଇବା ଦ୍ୱାରା ଘରୁ ଅଶାନ୍ତି ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଗଣେଶଙ୍କୁ ସିନ୍ଦୁର ଦାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି ଚାକିରିରେ କୌଣସି ସମସ୍ୟା ଆସୁଥାଏ, ତେବେ ଶୁକ୍ଳପକ୍ଷ ଗୁରୁବାର ଦିନ ହଳଦିଆ ବସ୍ତ୍ରରେ ସିନ୍ଦୁର ଲଗାଇ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ସମସ୍ୟା ଦୂର ହେବା ସହିତ ପଦୋନ୍ନତିର ସମ୍ଭାବନା ସୃଷ୍ଟି ହୋଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଗୋଟିଏ ଏକ ଆଖି ନଡ଼ିଆରେ ସିନ୍ଦୁର ଲଗାଇ ଲାଲ କପଡ଼ାରେ ଗୁଡ଼ାଇ ପୂଜା କରିବା ପରେ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ମଞ୍ଜୁଆତି ଗଛ ଅଥବା ମେହେନ୍ଦି ଗଛ ଘରେ କିମ୍ବା ଘର ପାଖରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ସମସ୍ୟା ଏବଂ ଅଶାନ୍ତି ଦେଖାଦେଇଥାଏ। ଘର ପାଖରେ କେବେ ବି ତେନ୍ତୁଳି ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ଅଶାନ୍ତି ଏବଂ ସମସ୍ୟା ଦେଖାଦେଇଥାଏ। ଘର ପାଖରେ କେବେ ବି ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପାରିବାରିକ ଜୀବନରେ ସମସ୍ୟା ଦେଖାଦେବା ସହିତ ବ୍ୟବସାୟ କିମ୍ବା ଚାକିରିରେ ବାଧା ଉତ୍ପନ୍ନ ହୋଇଥାଏ। କପା ଗଛ କେବେ ବି ଘର ଭିତରେ କିମ୍ବା ଘର ପାଖରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। ଘରେ କେବେ ବି କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ କିମ୍ବା ଘର ପାଖରେ ରଖିବା ଅନୁଚିତ। ଏହାଦ୍ୱାରା ପାରିବାରିକରେ କଳି ଝଗଡ଼ା ଦେଖାଦେଇଥାଏ ଏବଂ ଦୁର୍ଭାଗ୍ୟ ବୃଦ୍ଧି ହେବା ସହିତ ମାନସିକ ଚିନ୍ତା ବୃଦ୍ଧି ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ ଠାକୁର ଘର ରହିଥାଏ, ତେବେ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତେଣୁ ଐଶାନ୍ୟ କୋଣରେ ଠାକୁର ଘର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ।